ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜା କମିଟିରେ। ଏଠି ପୂଜକ ଅଛନ୍ତି, ପୂଜକକୁ ପଚାରି ବୁଝିବା ଇଏ ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାଣି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ହୁଏ ପ୍ରତିଦିନ ଡେଲି, ସେ ବିଷୟରେ ପୂଜକ ଠାରୁ ପଚାରି ବୁଝିବା। ଆସନ୍ତୁ ପୂଜକ, ଆପଣ ପରିଚୟଟା ଦେବେ।
ମୁଁ କେଶବ ଚନ୍ଦ୍ର ଶତପଥୀ। ଦୀର୍ଘ 58 ବର୍ଷ ହେଲାଣି ଏ ପୂଜା ମଣ୍ଡପରେ ପୂଜା ଉତ୍ସବ ପାଳିତ ହେବାକୁ ଯାଉଅଛି। ସକାଳେ ମାଆଙ୍କର ମଙ୍ଗଳ ଆଳତୀ, 9ଟା, 10ଟା କିମ୍ବା 12ଟା ମଧ୍ୟରେ ମଧ୍ୟାହ୍ନ ସମୟରେ ମାଆଙ୍କର ଅନ୍ନଭୋଗ ଏବଂ ସନ୍ଧ୍ୟାରେ ଆଳତୀ, ଏମିତି ତିନି ବେଳା ପୂଜା ଉତ୍ସବ ପାଳିତ ହେବାକୁ ଯାଉଅଛି ଏବଂ ଭକ୍ତ ଗହଣରେ ମାଆଙ୍କର ଅପୂର୍ବ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଆଳତୀ ପରେ ଭକ୍ତମାନେ ଭଗବାନଙ୍କୁ ହୁଳହୁଳି ହରିବୋଲରେ ପରିପୂର୍ଣ୍ଣ କରିଦିଅନ୍ତି।
ଆମେ ପୂଜା କମିଟିର ସମ୍ପାଦକ ବାରିକ ଆମକୁ ପଚାରି ବୁଝିବା ଇଏ କେତେ ବର୍ଷ ହେଲାଣି ପୂଜା ଚାଲିଛି ଆଉ ଇଏ କ'ଣ କ'ଣ ସବୁ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ଏଠି ଠାକୁର ରହିବେ, ସେଇ ବିଷୟରେ ପଚାରି।
ଆମର ଲକ୍ଷ୍ମୀ ପୂଜା ଦୀର୍ଘ 58 ବର୍ଷ ହେବ ଆରମ୍ଭ ହେଲାଣି ଏବଂ ସ୍ୱର୍ଗତ ବାଉରୀ ବନ୍ଧୁ ସାହୁ ଏବଂ ସ୍ଥାନୀୟ ଆମ ଥାନାର ଜଣେ ଅଫିସରଙ୍କ ପ୍ରଚେଷ୍ଟାରେ ଏ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଚଳିତ ବର୍ଷ ମଧ୍ୟ ଆମର ଯାତ୍ରା ହେବ 22 ଏବଂ 23 ତାରିଖ। ତାପରେ ନାମ ସଂକୀର୍ତ୍ତନ ମଧ୍ୟ ଆମର ହୁଏ। ଏହା 10 ଦିନ ବ୍ୟାପୀ ଚାଲିବ ଏବଂ 25 ତାରିଖ ଶୁକ୍ରବାର ଆମର ଭସାଣି ଉତ୍ସବ ପାଳନ ହେବ।
ଆଉ ଜଣେ ଆମର କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବର୍ଷ ହେଲାଣି ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହୁଏ ଏଠି ଆଉ କେତେ ଦିନ ଠାକୁର ରହିବେ, ସେ ବିଷୟରେ କହିବେ। ଆପଣ ପରିଚୟ।
ମୁଁ ସନ୍ତୋଷ କୁମାର ସାହୁ, ଗ୍ରାମ ସମ୍ପାଦକ ତଥା ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ଓ ପୂର୍ବତନ ସେକ୍ରେଟାରୀ। ଏଠି ଆମେ ତ ଜନ୍ମକର୍ମ ନାହିଁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ 58 ବର୍ଷ ହେଲାଣି ମାଆଙ୍କର ପୂଜା ଚାଲିଅଛି। ପ୍ରଥମେ ଆମ ଠାକୁର ବରିଷ୍ଠ ନାଗରିକ ତଥା ସ୍ୱର୍ଗତ ବାରିବନ୍ଧୁ ସାହୁ ଏବଂ ଆମ ଥାନାର ଜଣେ ଅଧିକାରୀଙ୍କ ପ୍ରତିଷ୍ଠାରେ ପୂଜା ଆରମ୍ଭ ହୋଇଥିଲା। ଆମେ ତ ଶୁଣିଛୁ, ଜାଣିନୁ, କିନ୍ତୁ ଶୁଣିବାକୁ ପାଉଛୁ ସେ 58 ଟଙ୍କାରେ ପ୍ରଥମ ମାଆଙ୍କ ପୂଜା ଆରମ୍ଭ କରିଥିଲେ। ତାଙ୍କୁ ବଡ଼ ପର୍ଯ୍ୟାୟକ୍ରମେ ସେ 12 ବର୍ଷ ସମାପ୍ତ କଲା ପରେ ସେ ବଣିକ ସଂଘକୁ ଲକ୍ଷ୍ମୀ ପୂଜା କମିଟି ଠାକୁରକୁ ହସ୍ତକ୍ଷେପ କରିଥିଲେ ଏବଂ ବଣିକ ସଂଘ ଯେଉଁ 10-12 ଜଣ ସେତେବେଳେ ମେମ୍ବର ଥିଲେ, ତାଙ୍କ ପ୍ରଚେଷ୍ଟାରେ ପୂଜାକୁ ତ୍ୱରାନ୍ୱିତ କରାଗଲା। ଧୀରେ ଧୀରେ ବଢ଼ି ବଢ଼ି 10-12 ଜଣ ମେମ୍ବରରୁ ଆଜି ଆମେ 154 ସଦସ୍ୟରେ ପରିଣତ ହେଇଛୁ ଏବଂ 154 ସଦସ୍ୟ ପ୍ରଚେଷ୍ଟାରେ ଆଜି ଆମେ ବୃହତ ଆକାରକୁ ବି ନେଉଅଛୁ। ବୋଧେ ଷୋଳପଦା ଅଞ୍ଚଳରେ ଏଠି ବୃହତ ଆକାର ହେବ ମୋ ଅନୁମାନ। ଏବଂ ଆଠମଲ୍ଲିକ ଉପଖଣ୍ଡରେ ବୋଧେ ମାଧପୁର ପୂର୍ବରୁ ଇଏ ବୋଧେ ପ୍ରଥମ ଲକ୍ଷ୍ମୀ ପୂଜା ମଣ୍ଡପ, ତାର ଦ୍ୱିତୀୟରେ ମାଧପୁର ଥିବ ବୋଧେ ମୁଁ ଭାବୁଛି। ତେଣୁ ଏ ପୂଜା ମଣ୍ଡପ ସୁରୁଖୁରୁ ଭାବରେ ଚାଲିଛି। ଏ ବର୍ଷ 10 ଦିନ ପ୍ରାୟ ବ୍ୟାପୀ ଆମର ମାଆଙ୍କ ପୂଜା ହେବ। 25 ତାରିଖ ଦିନ ମା ବିଦାୟ ନେବେ, ଶୁକ୍ରବାର ଦିନ ବିଦାୟ ନେବେ। ଏବଂ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ରହିଛି, ହରିହାଟର ବ୍ୟବସ୍ଥା ରହିଛି, ପ୍ରତିଦିନ ନୀତିଭୋଗର ବ୍ୟବସ୍ଥା ରହିଛି ଏବଂ ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳେ ବ୍ୟବସ୍ଥା ରହିଅଛି। ଏବଂ ଏଠି ଦର୍ଶକ ପ୍ରଚୁର ମାତ୍ରା ଆସନ୍ତି, ଦର୍ଶନ ବି କରନ୍ତି। ଆମକୁ ସମସ୍ତ ଗ୍ରାମବାସୀ ସହିତ ଆମର ପୋଲିସ ଅଧିକାରୀ ମଧ୍ୟ ସହଯୋଗ କରୁଛନ୍ତି। ତତ୍ ସହିତ ଆମକୁ ଏ ପୂଜାକୁ ପ୍ରତିବର୍ଷ ମୁଁ ଦେଖୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ମିଡ଼ିଆ ମାନେ ଆସି ଏ ପୂଜାକୁ ବି ଲୋକଙ୍କ ପାଖରେ ପହଞ୍ଚାଥାଏ। ତେଣୁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କମିଟି ତରଫରୁ ମଧ୍ୟ। ଆଉ ଏ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ 25 ତାରିଖ ଆମର ପ୍ରତିଦିନ ଭୋଗ ପ୍ରସାଦ ସେବନ କରିବା ପାଇଁ ଗୋଟେ ଘରେ ପହଞ୍ଚନ୍ତୁ, ହରିହାଟ ଦିନ ପ୍ରସାଦ ସେବନ ଆସି ପ୍ରସାଦ ସେବନ କରନ୍ତୁ। ତତ୍ ସହିତ ଶୁକ୍ରବାର ଦିନ ଆମର ଯେଉଁ ଅଛି ମାଆଙ୍କ ବିଦାୟ ଉତ୍ସବରେ ସାମିଲ ଆମକୁ ଆଶୀର୍ବାଦ ଲାଭ କରିବାକୁ ମିଳିବ। ଧନ୍ୟବାଦ।
ଟିକେ ରହ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଆଙ୍କୁ ଦର୍ଶନ କଲେ ଆଉ ସେ କେତେ ଖୁସି ଅଛନ୍ତି ସେ ବିଷୟରେ କହିବେ। ଆପଣ ନାଁଟା କହିବେ ମା?
ସୁମତି ସାହୁ।
ମାଙ୍କୁ ଦର୍ଶନ କଲେ ଆଉ ମାଙ୍କ ଆଶିଷ ପାଇଲେ, ଖୁସି ଅଛନ୍ତି? ଆମେ ଆଜି ଠାକୁରଗଡ଼ ପୂଜା ମଣ୍ଡପରେ ଥିଲୁ ଆଉ ଏଠି ଦେଖିଲୁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମାଙ୍କୁ 25 ତାରିଖ ଦିନ ବିଦାୟ ଦେବେ। ଅନୁଗୁଳ ଜିଲ୍ଲାରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ବଂଶୀଧର ସେଠୀ, ନ୍ୟୁଜ୍ ଓଡ଼ିଶା ଟିଭି।